ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ତିନିଦିନିଆ ଦିଲ୍ଲୀ ଗସ୍ତରେ ବାହାରିବେ ମୁଖ୍ୟମନ୍ତ୍ରୀ। ଅଧା ରହିଥିବା ବିଭିନ୍ନ ସରକାରୀ କାର୍ଯ୍ୟର କରିବେ ସମୀକ୍ଷା। 13 ତାରିଖରେ ଭୁବନେଶ୍ୱର ଫେରିବେ ନବୀନ। କାଲି ଝାରସୁଗୁଡ଼ାରେ ଭୋଟ। ସମସ୍ତ 253 ବୁଥରେ ୱେବକାଷ୍ଟିଂ। ପହଞ୍ଚିଲେଣି ପୁଲିଂ ପାର୍ଟି। 40ଟି ମଡେଲ ବୁଥ୍ ପ୍ରସ୍ତୁତ। ଶୃଙ୍ଖଳିତ ମତଦାନ ପାଇଁ 1000ରୁ ଅଧିକ ଅଧିକାରୀଙ୍କ ସହ 116 ସମ୍ବେଦନଶୀଳ ବୁଥରେ ମୁତୟନ ହେବେ କେନ୍ଦ୍ରୀୟ ଫୋର୍ସ। ସକାଳ 7ଟାରୁ ଭୋଟିଂ। ଆଜି ନବୀନ ନୀତିଶ ଭେଟ। ଦିନ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ। 24 ନିର୍ବାଚନ ପୂର୍ବରୁ ଅଣ ବିଜେପି ମେଣ୍ଟ ପାଇଁ ପ୍ରୟାସ ଚଳାଇଛନ୍ତି ନୀତିଶ। ବିଜେଡି କହିଲା, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ନବୀନ। ଆଜି 12 ଘଣ୍ଟିଆ କୋରାପୁଟ ବନ୍ଦ ଆନ୍ଦୋଳନ ଡାକରା ଦେଇଛି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି। ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବାକୁ ଦାବି। ଚକ ଅଖ ବନ୍ଦ ରଖିବାକୁ ଜୟପୁର ବିଧାୟକଙ୍କ ଅପିଲ। ଅନୁଗୁଳ ବୁର୍ତ୍ତି ଜଙ୍ଗଲରେ ଦୁଇ ଗଛ ମଝିରେ ଫସିଥିବା ହାତୀ ଉଦ୍ଧାର। ପଣସ ଖାଇବାକୁ ଆସି ଯାଇଥିଲା ଫସି। ବନ କର୍ମଚାରୀଙ୍କର ଉଦ୍ୟମ ପରେ ମୁକୁଳିଲା। ହାତୀର କୌଣସି ସ୍ଥାନରେ ଆଘାତ ଲାଗିନଥିବା ଡିଏଫ୍ଓଙ୍କ ସୂଚନା। ବଙ୍ଗୋପସାଗରରେ ଆଜି ଅବପାତ। କାଲି ସାମୁଦ୍ରିକ ଝଡ଼। ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହୋଇପାରେ ବାତ୍ୟା। ଏପଟେ ପଶ୍ଚିମ ଓଡ଼ିଶାରେ ତାତି ବଢ଼ୁଛି। ଉପକୂଳରେ କଲବଲ କରୁଛି ଗରମ ଗୁଳୁଗୁଳି। ଆସନ୍ତା 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ଆଶଙ୍କା। ଜମ୍ମୁ କାଶ୍ମୀର ପରେ ରାଜସ୍ଥାନର ବିଶାଳ ଲିଥିୟମ ଭଣ୍ଡାର। ସବୁଜ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। ମେଣ୍ଟାଇବ ଦେଶର 80% ଚାହିଦା। କମିବ ଚୀନର ଦବଦବା।